ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ଆପଣମାନଙ୍କ ସମ୍ମୁଖରେ ଅନେକ ଦିନ ପରେ ପ୍ରଭୁଙ୍କର ବାକ୍ୟ ନେଇ ଉପସ୍ଥିତ ହେବା ପାଇଁ ପ୍ରଭୁ ମୋ ଜୀବନରେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖୁଅଛନ୍ତି ବୋଲି। ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ। ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆଲୋଚନା କରିବା। ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କର ସମ୍ମୁଖରେ ଆଜି ରଖିବା ପାଇଁ ଚାହୁଁଅଛି ଦୁଗ୍ଧପାୟୀ ବିଶ୍ୱାସୀ। ଏଇ ବିଷୟ ନେଇ ମୁଁ ଆପଣମାନଙ୍କୁ ଚୁମ୍ବକୀୟ ଭାବେ କେତୋଟି ସତ୍ୟତା ବାଇବେଲରୁ ବା ପ୍ରଭୁଙ୍କର ବାକ୍ୟରୁ କହିବା ପାଇଁ ଇଚ୍ଛା କରେ। ଆପଣମାନେ କ'ଣ ବୁଝୁଥିବେ ଦୁଗ୍ଧପାୟୀ ବିଶ୍ୱାସୀ କହିଲେ? ଏହା ଗୋଟେ କିପରି ଏକ ଟାଇଟେଲ ବା ଏହା ଏକ କିଭଳି ଏକ ପ୍ରସଙ୍ଗ ଅଟେ, ଦୁଗ୍ଧପାୟୀ ବିଶ୍ୱାସୀ? ହଁ, ଆମେ ଜାଣୁ ଯେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛନ୍ତି ଆଉ ବିଶ୍ୱାସ କରିଅଛନ୍ତି, ସେମାନେ ବିଶ୍ୱାସୀ ନାମରେ ନାମିତ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଏକମାତ୍ର ପରମେଶ୍ୱର, ପାପ କ୍ଷମାକାରୀ, ଆଉ ସେ ପାପ କ୍ଷମା କରିବା ନିମନ୍ତେ, ମନୁଷ୍ୟ ଜାତି ନିମନ୍ତେ ସେ ରକ୍ତ ବହାଇଥିଲେ, ନିଜ ଜୀବନ ଦେଇଥିଲେ। ଏଇ ଜଗତରେ ନର ରୂପ ଧରି ଆସି ସେ ନିଷ୍ପାପ ଜୀବନ କାଟି ସେ ମୋ ପାଇଁ, ଆପଣଙ୍କ ପାଇଁ କାଲବରୀ କ୍ରୁଶ ଉପରେ ହତ ହୋଇ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଥିଲେ। ଆଉ ତାହାଙ୍କୁ ଯେଉଁମାନେ ପ୍ରଭୁ ବୋଲି ବିଶ୍ୱାସ କରି ପାପ କ୍ଷମା କର ବୋଲି କ୍ଷମା ମାଗି ନିଜ ନିଜ ଜୀବନରେ ଗ୍ରହଣ କରିଅଛନ୍ତି, ପ୍ରଭୁ ବୋଲି ସ୍ୱୀକାର କରିଅଛନ୍ତି, ଆଉ ସେମାନେ ବିଶ୍ୱାସୀ ନାମରେ ଖ୍ୟାତ ହୋଇଛନ୍ତି। ତେବେ ଏଇଠି ମୁଁ ସେଇ ବିଶ୍ୱାସୀ ମାନଙ୍କୁ ହିଁ ବା ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି ଆଉ ଯେଉଁମାନେ ବିଶ୍ୱାସ କରିଅଛନ୍ତି, ଆଉ ସେଇ ବିଶ୍ୱାସୀମାନଙ୍କୁ ହିଁ ମୁଁ ଦର୍ଶାଉଛି। ଆଉ ପ୍ରଭୁଙ୍କର ବାକ୍ୟରେ ମଧ୍ୟ ତାହା ଦର୍ଶାଯାଇଛି ଯେ ଦୁଗ୍ଧ ପାଇ ବିଶ୍ୱାସୀ ବୋଲି। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାହେଲେ ପ୍ରେରିତ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖୁଛନ୍ତି, ସେ କହୁଛନ୍ତି ସେ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଯେ ଆମେ ଯଦି ବାହାର କରିବା ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ, ଆଉ ସେଠାରେ ଆମେ ଦେଖିବା ପ୍ରଥମ କରିନ୍ଥୀୟ 3 ଅଧ୍ୟାୟରେ, ଆଉ ସେ କହୁଛନ୍ତି ଯେ 3 ଅଧ୍ୟାୟ 1 ପଦରେ, "ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି। ମୁଁ ତୁମମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ତୁମକୁ ମୁଁ ଦୁଗ୍ଧପାନ ଛଡ଼ା ଅନ୍ୟ ଖାଦ୍ୟ ମୁଁ ଦେଲି ନାହିଁ, କାହିଁକି ତୁମେ ଶିଶୁ ମାତ୍ର।" ଆମେ ଜାଣିବାର ଅଛି ଯେ ଶିଶୁମାନଙ୍କୁ ହିଁ ଦୁଗ୍ଧ ଦିଆଯାଇଥାଏ। ସେମାନଙ୍କୁ ଗରିଷ୍ଠ ବା ଗୁରୁପାକ ଖାଦ୍ୟ ଦିଆଯାଇନଥାଏ, କାରଣ ସେମାନେ ସେଇ ଖାଦ୍ୟ ଖାଇବାର ସକ୍ଷମ ହେଇନଥାନ୍ତି। କେବଳ ସେମାନେ କ୍ଷୀର ପିଇବାର ସକ୍ଷମ ହୋଇଥାନ୍ତି। ତେଣୁକରି ଜନ୍ମ କଲା ଶିଶୁ ଯିଏକି ବୟପ୍ରାପ୍ତ ହୋଇନାହିଁ ବା ସେ ବଢ଼ି ନାହିଁ, ବୃଦ୍ଧିପ୍ରାପ୍ତ ହୋଇନାହିଁ, ତାହାକୁ ଯେ କେବଳ ମାତାର ଦୁଗ୍ଧ ବା କ୍ଷୀର ହିଁ ଦିଆଯାଇଥାଏ। ତେଣୁ ସେ ଶିଶୁମାନେ କେବଳ ଦୁଗ୍ଧ ପାଇ, ଆଉ ସେ ଶିଶୁମାନେ କେବଳ ଦୁଗ୍ଧପାନ ସେମାନେ କରିଥାନ୍ତି ଆଉ ଦିନ ପ୍ରତିଦିନ ସେମାନେ ବୃଦ୍ଧି ହେଇଥାନ୍ତି। କିନ୍ତୁ ଏଠାରେ ଆମେ ଦେଖୁଅଛୁ ଯେ ପ୍ରେରିତ ପାଉଲ କହୁଅଛନ୍ତି ଯେ ତୁମମାନଙ୍କୁ ମୁଁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତାହା ଗ୍ରହଣ କରିବାକୁ ତୁମେମାନେ ସକ୍ଷମ ନଥିଲ ବା ସମର୍ଥ ହୋଇନାହ। ଆଉ ଗୋଟିଏ ଗରିଷ୍ଠ ବା ଗୋଟିଏ ପରିପକ୍ୱ ଆଉ ଗୁରୁପାକ ଖାଦ୍ୟ ଖାଇବା ନିମନ୍ତେ ତୁମେମାନେ ସମର୍ଥ ନୁହଁ ଆଉ ନାହଁ ବୋଲି ପ୍ରେରିତ ପାଉଲ କହୁଥିବା ବିଷୟ ଆମେ ଦେଖୁ। କାହିଁକି ଏ ପ୍ରକାର କହୁଅଛନ୍ତି? ବିଶ୍ୱାସୀମାନଙ୍କର ସ୍ତର, ବିଶ୍ୱାସୀମାନଙ୍କର ଆତ୍ମିକ ସ୍ତର ଅନୁସାରେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖିପାରିବା ଯେ ସେମାନେ ଆତ୍ମିକ ଜୀବନରେ କେଉଁ ସ୍ତରରେ ଅଛନ୍ତି, ସେମାନଙ୍କର ଆତ୍ମିକ ଅବସ୍ଥା କେଉଁ ପ୍ରକାର ଅଛି। ମଣ୍ଡଳୀରେ ବିଶ୍ୱାସୀମାନେ ଅଛନ୍ତି, କିନ୍ତୁ ସେମାନେ ଆଉ ଅନ୍ୟ ଖାଦ୍ୟ ବା ଗୁରୁପାକ ଖାଦ୍ୟ ଗ୍ରହଣ କରିବା ପାଇଁ ସମର୍ଥ ହୋଇପାରୁନାହାନ୍ତି। ଆଜି ଆମମାନଙ୍କର ମଣ୍ଡଳୀରେ ମଧ୍ୟ ଅନେକ ଅଛନ୍ତି, ଯେଉଁମାନେ ବୁଝିପାରୁନାହାନ୍ତି। ପ୍ରଭୁଙ୍କର ବାକ୍ୟର ଗଭୀର ବିଷୟ ଗୁଡ଼ାକ ପ୍ରତି ସେମାନଙ୍କର ଧ୍ୟାନ ନାହିଁ। ସେମାନେ ଶିଖିବା ପାଇଁ ମଧ୍ୟ ଆଗ୍ରହ ନାହିଁ। ସେମାନେ ନିଜକୁ ଭାବୁଛନ୍ତି ମୁଁ ସବୁ ଜାଣିଛି ବୋଲି। ଆଉ ଯେଉଁ ଗର୍ବ, ଯେଉଁ ଶାରୀରିକ ଅଭିଳାଷରେ ପ୍ରଭୁଙ୍କର ଦୁଃଖର କାରଣ ଗୁଡ଼ାକ ହେଉଛି, ସେଇ ସବୁ ବିଷୟ ହିଁ ଜାଗତିକ ମନା କରିଦେଉଛି, ସେମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରରେ ରଖିଦେଉଛି। ତତ୍ଫଳରେ ନିଜକୁ ସେମାନେ ପ୍ରମାଣିତ କରୁଅଛନ୍ତି ଯେ ମୁଁ ଆତ୍ମିକ କ୍ଷେତ୍ରରେ ଶିଶୁ ମାତ୍ର, ଆଉ ମୁଁ ସେଇ ଦୁଗ୍ଧ ଛଡ଼ା ଅନ୍ୟ ଖାଦ୍ୟ ନେବାରେ ସମର୍ଥ ନା ହୋଇପାରି ନାହିଁ ବୋଲି ସେମାନେ ପ୍ରମାଣିତ କରୁଅଛନ୍ତି। ହଁ, ଏହା ସତ୍ୟ ଅଟେ। କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ମଧ୍ୟ ଜାଗତିକ ମନା ଥିଲେ, ଆତ୍ମିକ ମନା ନ ହୋଇ ସେମାନେ ଶାରୀରିକ ମନା ଥିଲେ। ସେମାନେ ଶରୀରର ଅଭିଳାଷରେ ଥିଲେ। ଅନେକ ପାପ, ଅନେକ ବିଷୟ ଗୁଡ଼ାକ ନେଇକି ସେମାନେ ଜୀବନଯାପନ କରୁଥିଲେ। ତେଣୁକରି ପାଉଲ କହୁଛନ୍ତି, ମୁଁ ଆତ୍ମିକ ମନା ବୋଲି ତୁମମାନଙ୍କୁ କହିପାରୁନାହିଁ। ଯେହେତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କୌଣସି ଆଚରଣ କିମ୍ବା କୌଣସି ବିଷୟ ସେମାନଙ୍କ ଜୀବନରେ ନଥିଲା, ତେଣୁକରି ଆତ୍ମିକ ମନା ବା ସ୍ପିରିଚୁଆଲି ପ୍ରେରିତ ପାଉଲ ସେଇ ବିଶ୍ୱାସୀମାନଙ୍କୁ ଆଉ ସେଇ ପ୍ରକାର ଭାବେ ସେ ଗ୍ରହଣ କରୁନାହାନ୍ତି। ତେଣୁକରି ସେ କହୁଛନ୍ତି, ତୁମେମାନେ ଦୁଗ୍ଧ ପାଇ, କେବଳ ଶିଶୁମାନେ ଯେଉଁମାନେ କି ଦୁଗ୍ଧ ପାନ କରିଥାନ୍ତି, ଯେଉଁମାନେ କି ପରିପକ୍ୱ ଜ୍ଞାନ ନଥାଏ, ଆଉ ସେମାନେ କେବଳ ଦୁଗ୍ଧ ପାନ କରି ବୃଦ୍ଧି ପାଇଥାନ୍ତି। ଆଉ ଯଦି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଯଦି ଦେଖିବା, ଆଉ ଏବ୍ରୀ ପୁସ୍ତକରେ ମଧ୍ୟ ଯାହାକି ଆମେ ଦେଖୁ, ସେଠାରେ ଲେଖାଯାଏ, ଆମେ ଯଦି ଏବ୍ରୀ 5 ତାର 12, 13, 14 ପଦ ପାଠ କରିବା, ତାହେଲେ ସେ ଦୁଗ୍ଧ ପାଇ ବିଷୟରେ ଆହୁରି ମଧ୍ୟ ଆମେ ଦେଖୁ। ଆଉ ସେଠାରେ ଲେଖାଯାଏ ଏବ୍ରୀ 5 ତାର 12 ପଦରେ, କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କର ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କର ପ୍ରୟୋଜନ। ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଏହା ଜ୍ଞାତ କରୁଅଛନ୍ତି ଯେ ଏଠାରେ ଲେଖକ କହୁଅଛନ୍ତି ଯେ ଏଇ ସମୟରେ ତୁମେମାନେ ଶିକ୍ଷକ ହୋଇ ଅନ୍ୟମାନଙ୍କୁ ଶିଖେଇବାର ଥିଲା, କିନ୍ତୁ ତୁମମାନଙ୍କୁ ଯେ ଶିକ୍ଷା କିଏ ଦେବ? ଆଉ ସେଇ ଶିକ୍ଷା ଯେଉଁଟାକି ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ ଯେ ତୁମମାନଙ୍କୁ ଦରକାର ଅଛି, ପୁନର୍ବାର ଯେଉଁ ବିଷୟ କି ତୁମେ ପ୍ରାଥମିକ ଅବସ୍ଥାରେ ଶିଖୁଥିଲ, ପ୍ରାଥମିକ ଅବସ୍ଥାରେ ଜାଣିଥିଲ, ପ୍ରାଥମିକ ଅବସ୍ଥାରେ ତୁମେ ସେସବୁ ଜ୍ଞାତ, ଆଉ ସେସବୁ କ'ଣ ପୁନର୍ବାର ଦେବାକୁ ପଡ଼ିବ? କିନ୍ତୁ ଏଠାରେ ସେ କହୁଛନ୍ତି, ତୁମମାନଙ୍କର ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କର ପ୍ରୟୋଜନ। ତୁମେମାନେ କେବଳ ଦୁଗ୍ଧ ହିଁ ପିଇବାର ଆବଶ୍ୟକତା ରହିଛି, ଆଉ ତୁମେମାନେ ଶିଶୁ ମାତ୍ର, ଗୁରୁପାକ ଖାଦ୍ୟର ଆବଶ୍ୟକତା ନାହିଁ ବୋଲି ଏଠାରେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ। ତାପରେ ଲେଖାଯାଇଛି ଯେ ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। ଯେଉଁମାନେ ଦୁଗ୍ଧପାନକାରୀ ନିଜକୁ ଶିଶୁ ବୋଲି ଗଣିତ କରୁଅଛନ୍ତି ଆତ୍ମିକ ଜୀବନରେ, ସେମାନେ ଆଉ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହନ୍ତି। ସେମାନେ ବୁଝିପାରିବେ ନାହିଁ ଗଭୀର ବିଷୟ ଗୁଡ଼ାକ, ଈଶ୍ୱରଙ୍କର ନିଗୂଢ଼ ବିଷୟ, ବାକ୍ୟର ସେ ଗଭୀର ବିଷୟ, ଆଉ ସେ ପରିପକ୍ୱତାର ବିଷୟ ସେମାନେ ଗ୍ରହଣ କରି ପାରିବେନି। ଆଉ ନିଜେ ମଧ୍ୟ ପରିପକ୍ୱ ହୋଇ ଆଗକୁ ବୃଦ୍ଧି ପାଇବାର କଷ୍ଟକର ହୋଇଥାଏ। ତେଣୁକରି ପ୍ରିୟମାନେ, ଏଠାରେ ଆମମାନେ ଦେଖୁ ଯେ ଯେଉଁମାନେ ଦୁଗ୍ଧ ପାଇ ଆଉ ସେମାନେ ଶିଶୁ ମାତ୍ର। ଏଠାରେ ଲେଖା ହେଇଛି ଯେ କିନ୍ତୁ ବୟପ୍ରାପ୍ତ ଲୋକ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ। ଦେଖନ୍ତୁ, କେଉଁମାନଙ୍କୁ ଗୁରୁପାକ ଖାଦ୍ୟର ପ୍ରୟୋଜନ ଅଛି, ଆମେ 14 ପଦରେ ଆମେ ଦେଖୁଅଛୁ। ଆଉ କେଉଁମାନଙ୍କୁ ଦୁଗ୍ଧର ଆବଶ୍ୟକ ଅଛି, ଆମେମାନେ ଦେଖୁ ତାର ପୂର୍ବରେ ଯେ ସେଇ ଶିଶୁମାନେ ବୋଲି। ହଁ, ଆଜି ଆପଣଙ୍କୁ ଆଉ ମୋତେ ପ୍ରଭୁ ଏହି ବାକ୍ୟ ଦ୍ୱାରା କହିବାକୁ ଚାହାନ୍ତି ଯେ ଆପଣ ଆଜି ସେଇ ଦୁଗ୍ଧ ପାଇ ବିଶ୍ୱାସୀ ହେଇକି ରହିଯାଇଛନ୍ତି କି ନା ଆପଣଙ୍କର ଜ୍ଞାନେନ୍ଦ୍ରିୟ ଦ୍ୱାରା ଆପଣମାନେ ଭଲ ମନ୍ଦ କେଉଁ ବିଷୟ ବାକ୍ୟର ସତ୍ୟତାରେ, କେଉଁ ବିଷୟ ପ୍ରଭୁଙ୍କର ଗୌରବ ଦେବ, କେଉଁ ବିଷୟ ଉତ୍ତମର ବିଷୟ, କେଉଁ ବିଷୟ ପ୍ରଭୁଙ୍କୁ ଗୌରବ ଆଣିଦେବ, ସନ୍ତୋଷ ଆଣିଦେବ, ଆଉ କେଉଁ କେଉଁ ବିଷୟ ପ୍ରଭୁଙ୍କର ଦୁଃଖର କାରଣ ହେଉଛି, କେଉଁ କେଉଁ ବିଷୟ ଆତ୍ମିକ ଜୀବନର ପ୍ରତିବାଧା ହେଇକି ଏ ଜଗତରେ ଗୋଟେ କମ୍ପ୍ରମାଇଜ୍ ସାଲିସ କଲା ଭଳି ହେଇଯାଉଛି, ଗୋଟେ ବିଶ୍ୱାସ ଏ ବିଷୟରେ ଚିନ୍ତା କରିବାର ଅଛି ପ୍ରିୟମାନେ। ଆଉ ଆପଣମାନେ ବି ଆଉ ମୁଁ ନିଜକୁ ସେଇ ବାକ୍ୟର ଆଲୋକରେ ଆମେ ଯଦି ପରୀକ୍ଷା କରିବା, ତାହେଲେ ଆମେ ବୁଝିପାରିବା ଯେ ଆମମାନଙ୍କର ଏହି ଆତ୍ମିକ ଅବସ୍ଥା, ଆତ୍ମିକ ସ୍ତର ଆଜି କେଉଁଠାରେ ଅଛି। ଆମେମାନେ ଦୁଗ୍ଧ ପାଇ ନାହୁଁ ତ? ଏବେ ପର୍ଯ୍ୟନ୍ତ ସେଇ କେତୋଟି ବାକ୍ୟ ଧରି ଆମେ ବଞ୍ଚୁନାହୁଁ ତ ସେତିକିରେ ଯଥେଷ୍ଟ ବୋଲି, ନା ଆଗକୁ ପରିପକ୍ୱତାର ଜୀବନ କାଟି ଆମେ ଦୁଗ୍ଧ ପାଇ ନ ହୋଇ ଆମମାନେ ଗୁରୁପାକ ଖାଦ୍ୟ ବା ଆତ୍ମିକ ସେଇ ଗଭୀର ବିଷୟ ଗୁଡ଼ାକ, ଈଶ୍ୱରଙ୍କର ବାକ୍ୟର ସେ ଗଭୀର ବିଷୟ ଗୁଡ଼ାକ ବୁଝିବା ପାଇଁ ଆମମାନେ ଆଗକୁ ବଢ଼ୁଛୁ? ଆମମାନେ ପ୍ରଭୁଙ୍କ ଠାରେ ନତ ନମ୍ର ହୋଇ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ବଢ଼େଇବେ, ଆମମାନଙ୍କର ଅବସ୍ଥାକୁ ସେ ପରିବର୍ତ୍ତନ କରିବେ ଆଉ ଆମମାନଙ୍କୁ ପରିପକ୍ୱ ଅବସ୍ଥାରେ ରହି ସେଇ ଗୁରୁପାକ ଖାଦ୍ୟକୁ ଖାଇବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ତା ସହିତ ଆମମାନେ ଯେ ଆତ୍ମିକ ମନା ହେଇ ଆଉ ଆମେମାନେ ପରିପକ୍ୱ ବିଶ୍ୱାସୀ ହେଇ ଆଗକୁ ପ୍ରଭୁଙ୍କର ଗଭୀର ବିଷୟ ଗୁଡ଼ାକ ଜାଣି ପରିପକ୍ୱତାର ସହିତ ପ୍ରଭୁଙ୍କୁ ଗୌରବ ଦେଇ ଆମମାନଙ୍କୁ ପ୍ରଭୁ ଆଗକୁ କଢ଼ାଇ ନେବେ। ସେଥିପାଇଁ ଆମେ ବାକ୍ୟ ପ୍ରତି ସତର୍କ ହେବା, ନିଜକୁ ପରୀକ୍ଷା କରିବା ଆଉ ସେ ଅନୁସାରେ ନିଜକୁ ସମର୍ପଣ କରି ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।